ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। କଣିହାଁ ଓସିପି ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଅଭିଶାପ। କୋଇଲା ଗୁଣ୍ଡ ପାଇଁ ଲୋକେ ହନ୍ତସନ୍ତ। ସୁରକ୍ଷା ବ୍ୟବସ୍ଥା କରିଦେବ ଆପଣଙ୍କୁ ହତବମ୍ବ। କମ୍ପାନୀ ବିରୁଦ୍ଧରେ ଜନ ଆକ୍ରୋଶ ଦାନା ବାନ୍ଧୁଛି। ଅଧିକାରୀଙ୍କ ବିବାଦୀୟ କାର୍ଯ୍ୟ ଯୋଗୁଁ କମ୍ପାନୀର କର୍ପୋରେଟ୍ ଇମେଜ୍ ନଷ୍ଟ ହେଉଛି। ଲୋକେ କହୁଛନ୍ତି ଯେ ବର୍ତ୍ତମାନ କଣିହାଁ ଓସିପି ପାଲଟିଛି ଘୋଟାଲା ହବ୍। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହଁ ଆଜ୍ଞା, କଣିହାଁ ଓସିପି ଯେତେବେଳେ ଆରମ୍ଭ ହେଲା, କେତେ କ'ଣ ଲୋକେ ସ୍ୱପ୍ନ ଦେଖିଥିଲେ। ସେହି ସମୟର ଅଧିକାରୀମାନେ ମଧ୍ୟ ଜମିହରା ପ୍ରଜାଙ୍କର ବିଶ୍ୱାସ ଭାଜନ ହୋଇଥିଲେ। କିନ୍ତୁ ଆଜି କାହିଁକି ଏପରି ହେଉଛି? ବର୍ତ୍ତମାନ ଅବସ୍ଥାପିତ ଅଧିକାରୀମାନଙ୍କ ପାଇଁ କମ୍ପାନୀ କାହିଁକି ଜନ ଆକ୍ରୋଶର ଶିକାର ହେଉଛି? କିଛି କର୍ମଚାରୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଅଧିକାରୀମାନେ ଅଞ୍ଚଳର ବିକାଶ ପ୍ରତି ଆଖି ବନ୍ଦ କରିଦେଇଛନ୍ତି। କିଛି ଭ୍ରଷ୍ଟ ଅଧିକାରୀ ନିଜ ପକେଟକୁ ଚହଟ ଚିକ୍କଣ କରି ଗରମ ରଖିବା ନୀତି ଧରୁଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳିଆ ଚାରିଆଡ଼ୁ ଦୁର୍ନୀତି ତାର କାୟାକଳ୍ପ ବିସ୍ତାର କରିଛି। ଧୂଳି ଧୂଆଁରେ ଲୋକେ ଜର୍ଜରିତ, ସତେ ଯେମିତି ରୋଗ ତାଙ୍କର ଚିରସାଥୀ। ବ୍ଲାଷ୍ଟିଂ ସମୟ ପୂର୍ବରୁ ସତର୍କ ସୂଚନା ନାହିଁ। ଡିଜିଏମ୍ଏସ୍ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଖଣିରେ ଚାଲୁଥିବା ସମସ୍ତ ଭେହିକିଲରେ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଫିଚର ନାହିଁ। କେତେକ ଗାଡ଼ିରେ ଆଗ ପଛ ନମ୍ବର ପ୍ଲେଟ୍ ମଧ୍ୟ ନାହିଁ। ରୋଡ ସେଲ୍ରେ ବେଆଇନ ଭାବେ ଟଙ୍କା ଆଦାୟ କାର୍ଯ୍ୟ ଦଲାଲମାନଙ୍କ ଦ୍ୱାରା କରାଯାଉଛି। ଖଣିରୁ ଷ୍ଟକ୍ ୟାର୍ଡ଼କୁ କୋଇଲା ପରିବହନରେ ବ୍ୟାପକ ଦୁର୍ନୀତି। ଜିପିଏସ୍, ସିସିଟିଭି କ୍ୟାମେରାଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। କୋଇଲା ମାଫିଆଙ୍କ ସଙ୍ଗରେ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବ୍ୟାପକ କୋଇଲା ଚୋରି ହେଉଛି। ସିଭିସି ଦ୍ୱାରା ତଦନ୍ତ ପୂର୍ବକ ଇଡି ସ୍କାନରରେ ଅଧିକାରୀମାନଙ୍କୁ ରଖାଯିବା ପାଇଁ ଦୃଢ଼ ଦାବି ହେଉଛି। ଏ ସମ୍ପର୍କରେ କିଛି ସମାଜସେବୀ କୋଇଲା ମନ୍ତ୍ରାଳୟ, ପିଏମ୍ଓ ଦପ୍ତର ଏବଂ ସିଭିସିକୁ ପତ୍ର ଲେଖିବାକୁ ଅଣ୍ଟା ମଧ୍ୟ ଭିଡ଼ିଲେଣି। ଆସନ୍ତୁ, ଖଣି ଦ୍ୱାରା କ୍ଷତିଗ୍ରସ୍ତ ଲୋକେ କ'ଣ କହୁଛନ୍ତି ଶୁଣିବା।
ଯଶବନ୍ତ କୁମାର ସାହୁ।
କୋଉ ଗାଁରେ ରୁହନ୍ତି ଆପଣ?
ଜରଡ଼ା।
ଆପଣଙ୍କ ଗାଁକୁ ଏଇ କଣିହାଁ ମାଇନ୍ସଟା ପୁରା ଲାଗିଛି।
ଆଜ୍ଞା।
କିଛି ଅସୁବିଧା ହଉନି?
ନାଇଁ ସାର୍, ଅସୁବିଧା ତ ବହୁତ ହେଉଛି। ଯେହେତୁ ଆମ ଗାଁରେ ବ୍ଲାଷ୍ଟିଂ ହେଲା ପରେ ଘର ବି ଆମେ ଯେଉଁ ଆମ ଗାଁକୁ ଏମସିଏଲ୍ କହିଥିଲା ଯେ ଜାଗା ପଥରମୁଣ୍ଡା ଦେବା ପାଇଁ, ତେଣୁ ଏବେ ଯାକେ ସେ ଦେଇନି। ବ୍ଲାଷ୍ଟିଂ କଲେ ବି ଆମେ ଏଠି ସାର୍ ରହିପାରୁନୁ, ଖାଲି ବାଧ୍ୟରେ ଆମେ ଗୋଟେ ଜିନିଷ ରହୁଛୁ ଖାଲି ଆଉ।
ସାଇରନ୍ ଦଉଛନ୍ତି କି ନାହିଁ ବ୍ଲାଷ୍ଟିଂ?
ନାଇଁ ସାର୍, ସାଇରନ୍ ଦଉନାହାନ୍ତି।
ମାନେ ସତର୍କ ସୂଚନା କିଛି ନାହିଁ?
କିଛି ନାହିଁ ସାର୍, ଖାଲି ତା ମନେ ମନେ ସେ ଏମସିଏଲ୍ ଗୋଟେ ହାରାମି ଏମସିଏଲ୍, ସେ ସେଥିପାଇଁ କରୁଛି ଆଉ।
ଓହୋ, ସେଫ୍ଟି ବି କିଛି ଦେଖୁନାହାନ୍ତି?
କିଛି ନାହିଁ ସାର୍।
ପାଣି ବ୍ୟବସ୍ଥା?
ପାଣି ବ୍ୟବସ୍ଥା ନାହିଁ। ସେମିତି କଲେ କମ୍, ଖାଲି ଟିକେ ଟିକେ କୋଉ ଦିନ ଦଉଛି, ସପ୍ତାହକୁ ଗୋଟେ ଟ୍ରିପିଂ ଦଉଛି ଆଉ।
କିଛି ନାହିଁ। ଆଚ୍ଛା, ଆଉ ଇଏ ମାନେ ତମର ଯିବା ଆସିବା ପାଇଁ ବ୍ୟବସ୍ଥା ଏପଟେ ରୋଡ ଯୋଉ
ନାଇଁ ସାର୍, ଏପଟେ ନାହିଁ। ଆମର ଏପଟେ ଯୋଉ ରୋଡ କାଟିଦେଲା, ସେଇପଟେ ଆମେ ତେଲସିଙ୍ଗା ଦେଇକିରି ଆମେ ଯାଉଛୁ। ଲୋକ ବି ବହୁତ ଯୋଉ ଚାଲି ଚାଲି ଯାଇପାରୁଥିଲୁ, ତାପରେ ଆଉ ଯାଇ ହଉନି। ଆମେ ବହୁତ ଆଡ଼େ ଆମକୁ ହଇରାଣ ହଉଛୁ।
ଆଉ ଏଇ ମାଇନ୍ସ ଲାଗି ପ୍ରଦୂଷଣ ତ ବହୁତ ହଉଥିବ?
ହଁ ସାର୍, ଯୋଉ ହଉଛି।
କିଛି ରୋଗ ବେମାର କିଛି ନାହିଁ?
ହଉଛି ରୋଗ ବେମାର ବହୁତ ସାର୍, ବହୁତ। ଆମ ଗାଁରେ ଲୋକ ବି ଥିଲେ, ବହୁତ ବି ନଷ୍ଟ ହେଇସାରିଲେ ନା ଏଇ ଯୋଉ କଳା ଗୁଣ୍ଡ ବାଜିକିରି। ତାପରେ ସେ ଗଲେ ନା।
ଯେ ଇଏ କଣିହାଁ ପିଓ ଜିଏମ୍ କେବେ କିଛି ଶୁଣୁନାହାନ୍ତି?
ନାଇଁ ସାର୍, କେବେ ଶୁଣୁନାହାନ୍ତି।
ହଁ।
ଆଚ୍ଛା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କୌଣସି ବ୍ୟବସ୍ଥା ଏମସିଏଲରୁ ହଉନି?
ନାଇଁ, କିଛି ହେଇନି।
କମଳା ଦଉରି।
କୋଉ ଗାଁରେ ରହୁଛ?
ଜର୍ଦାରେ।
ଓହୋ, ଏଇ ଯୋଉ କଣିହାଁ ମାଇନ୍ସ ତମ ଘର ପାଖାପାଖି ପୁରା ଲାଗିଗଲାଣି।
ହଁ।
ତମକୁ କିଛି ଅସୁବିଧା ହଉନି?
ଅସୁବିଧା କିଛି ହଉନି, ଭାରି ଦୁଃଖରେ ଅଛୁ ଆମେ ଝିଅ। କଳା ଖାଇ ଖାଇ ଆମ ଜୀବନ ଗଲାରେ, ବେମାର ବାହାରି ପଡୁଛି। ଆଉ କିରା କରିବୁ?
ଏ ଧୂଳି ଧୂଆଁ?
ହଁ।
ଆଉ ପାଣି ଫାଣି କୂଅରେ ରହୁଛି ନା ନାହିଁ?
ପାଣି କୂଅରେ ରହୁନି ଟିକେ।
ଓହୋ, ଭଲ ପାଣି କି କେମିତି ପାଣି ବାହାରୁଛି?
ଏଇଟା ଯେମିତି କୋଇଲା ଲେଖା ପାଣିଟା ବାହାରୁଛି।
ଓହୋ।
ହଁ।
ଓହୋ, ଘର ଭିତରେ ବି ପଶୁଛି ଧୂଳି?
ହଁ ମା, ଘର ଭିତରେ ଯେ ଆଣ୍ଠୁଏ ଧୂଳି। ଆଣ୍ଠୁଏ ଧୂଳି।
ଓହୋ।
ହଁ।
ଆଉ କାହାକୁ କିଛି କଣ ରୋଗ ଧରିଲାଣି ଏ ଧୂଳି ଧୂଆଁ ପାଇଁ?
ରୋଗ ହେଲାଣି ନି, ଆଉ ଯାଉଛୁ ମେଡିକାଲ, ଯାଉ ଏଟା ମୋ ମନେ ପଡୁନି।
କୋଉଠି ହସ୍ପିଟାଲ ଯାଉଛ?
ହଁ, ଯାଉଛୁ।
ଓହୋ, କଣ କହୁଛନ୍ତି ଡକ୍ଟର?
ଡକ୍ଟର କହୁଛନ୍ତି ବେମାର।
ଓହୋ, ଏ ମାଇନ୍ସ ସେଠି କିଛି ଯାଉଛ ଆସୁଛ, କିଛି ଅସୁବିଧା ହଉନି?
କିଛି ଅସୁବିଧା ନାହିଁ। ଆମକୁ କେଡ଼େ ଅସୁବିଧା କରିଦେଲା ଯେ ବୁଲିକିରି ଯାଇକିରି କୁସେ ବାଟରେ ଯାଇକିରି କଣିହାଁକୁ ଯାଉଛୁ।
ଓହୋ, ଏ କଣିହାଁ GM PO କିଛି ବୁଝୁନାହାନ୍ତି?
କିରା ବୁଝୁଛି? କେହି ବୁଝୁନି ଏରା, କେହି ବୁଝୁନି, ସତ କଥା ଯିଏ କହିବ।
ତମ ସୁବିଧା ଅସୁବିଧାରେ ଆସୁନାହାନ୍ତି?
ନା।
କୋଉ ଗାଁର ଲୋକ ଆପଣ?
ଜରଡ଼ା ଲୋକ ଆଜ୍ଞା। ଜରଡ଼ା ଗାଁର ଲୋକ।
ଜରଡ଼ା ଗାଁର। କଣ ଏଇ ମାଇନ୍ସ ତ ଆପଣଙ୍କ ଘର ପାଖାପାଖି ପୁରା ପଳେଇ ଆସିଲାଣି।
ଆମର ଆଜ୍ଞା ଗୋଟେ 60 କିଲୋମିଟର ବାଟ। ଏଠି ଦୀର୍ଘ 12-14 ବର୍ଷ ହେଲା ମାଇନ୍ସ ଗଲାଣି। ଆମର ସୁବିଧା ସୁଯୋଗ କିଛି କରୁନାହିଁ। ଘର ପାଖକୁ ମାଇନ୍ସ, ଘର ଆମର କାନ୍ଥ ବାଡ଼ି ସବୁ ଫାଟିଗଲାଣି। ଯେତେ କହିଲେ ବି ମାନେ ପ୍ରଶାସନ ଏ ମାଇନ୍ସ ମାନେ PO GM କିଛି ଆମ କଥା ବି ଶୁଣୁନାହାନ୍ତି। ଯେତେ କହିଲେ ହଁ ହଁ ଦବା, ହଁ ଦବା। ଏତେ ପଥର।
କୋଉ PO GM ଏ ମାଇନ୍ସ ଦେଖୁଛନ୍ତି?
ଏଇଥିରେ ନାଁ ତ କହିପାରିବିନି। କଣିହାଁ PO GM mines ଦେଖୁଛନ୍ତି।
ଆଚ୍ଛା।
ଆଜ୍ଞା।
ଏଇ ମାଇନ୍ସଟା ପୁରା ଆପଣଙ୍କ କାନ୍ଥକୁ ପୁରା ଲାଗିଛି ଜାଣନ୍ତୁ।
ହଁ, ପୁରା ସେ କାନ୍ଥକୁ ଆଜ୍ଞା। ପାଣି ମୁନ୍ଦେ, କୂଅର ପାଣି ମୁନ୍ଦେ ବି ନାହିଁ, ପାଣି ମୁନ୍ଦେ ବି ଖାଇବା ପିଇବା କିଛି ନାହିଁ। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ଏଇ ଯୋଉ ମାଇନ୍ସ ପାଇଁ କୋଇଲା ଗୁଣ୍ଡ?
ଆଉ କୋଇଲା ଗୁଣ୍ଡ ପାଇଁ ଶ୍ୱାସ ରୋଗୀ, ବର୍ତ୍ତମାନ ଆମ ରୋଗୀ ଜଣେ ମଣିଷର ସମସ୍ୟା ପଡ଼ିକି ଆଜି ଇଏ ହେଉଛି। ଏଇପରି କେସ୍ ଆମେ ସଦା ଅସୁବିଧା ସମ୍ମୁଖୀନ ହେଉଛୁ। ମାନେ ପ୍ରଶାସନ ୱିଥ୍ ମାଇନ୍ସ କିଛି ଆମ କଥା କେହି ଶୁଣୁନାହାନ୍ତି।
ପ୍ରଦୂଷଣ ପାଇଁ ବି କିଛି କରୁନାହାନ୍ତି?
ନାହିଁ ପରା, କିଛି ପ୍ରଦୂଷଣ କିଛି କରୁନାହାନ୍ତି। କୋଇଲା ବି ନେଲା ବେଳେ କୋଇଲାର ପାଣି ବି ଦେଉନାହାନ୍ତି। କୋଇଲା ଗୁଣ୍ଡ ବି ଢାଳିଲେ ଗୋ ଗୋ ଉପରକୁ ଉଠୁଛି ଆଜ୍ଞା। ଆମ ଜୀବନ ପୁରା ରସାୟନ ତଳ ହେଇସାରିଲାଣି ଆଜ୍ଞା। ଶ୍ୱାସ ରୋଗୀରେ ବହୁତ ଲୋକଙ୍କ ଗାଁ ସାଙ୍ଗେ ପଡ଼ିସାରିଲାଣି ଖାଲି କୋଇଲା ଗୁଣ୍ଡ ଯୋଗୁଁ। ପାଣି, ଗଛ, କୌଣସି ଗୋଟେ ପନିପରିବା ସବୁଥିରେ କଳା ପଡ଼ିକି ଆମେ ଖାଇବି ବି ଗଣ୍ଡେ ପାରୁନୁ ଆଜ୍ଞା।
ମାଇନ୍ସ ପୁରା ଲାଗିଛି, ସେଫ୍ଟି ପାଇଁ ବି କିଛି?
କିଛି ସେଫ୍ଟି ନାହିଁ କିଛି ଆଜ୍ଞା। ଗୋଟେ ବାଡ଼ା ବି ନାହିଁ, କିଛି ନାହିଁ। ମାନେ ଗାଈ ଗୋରୁ ବି ମରି ସେଠି ପଡ଼ିଯାଉଛନ୍ତି ଆଜ୍ଞା।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।